ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଶୁଭ ସକାଳ। ତ ଫ୍ରେଣ୍ଡସ୍, ଆଜି ହେଲା ମହାଶିବରାତ୍ରି ପୂଜା। ତ ସେଥିପାଇଁ ଭାରତୀ ଏଇସବୁ ମାନେ ପୂଜା କରିବା ପାଇଁ ସବୁ ସଜେଇଛନ୍ତି ଭୋଗ ଫୋଗ ସବୁ। ଆଉ ଏପଟେ ସିଏ ତାର ରେଡ଼ି ହେଉଛନ୍ତି। ଆଉ ସେମାନେ ମାଉସୀଙ୍କ ଚାଲିଯିବେନି କି ବାହାରି ଆସୁଛନ୍ତି ନା, ଯିଏ ଆସୁଛନ୍ତି ସେ ତାଙ୍କ ଛୁଆ ଗୁଡ଼ା କହୁଛନ୍ତି, ପାଟି କରୁଛନ୍ତି।
କହୁଥିଲେ କି?
ତ ଯିବା।
ମୁଁ ବି ଅଳତା ପିନ୍ଧିଛି।
ଏ ତୁମର କାହିଁ କିଏ ଅଳତା ପିନ୍ଧୁଛ? ଦେଖିବା ଗୋଟେ ଇଏ ଟିକେ ଟିକେ ହେବନି, ଟିକେ ଟିକେ ହେବନି, ବେଶୀ ଦରକାର ହେବ।
ତୁମ ମା ଶାଢୀ ପିନ୍ଧିଛି କାଲକା ଶାଢୀଟା ହେଲା। ଏମିତି ଚାଲୁଛି।
ହଁ, ଓକେ,
ଓଢ଼ଣା ନେବି ଏଇଠି।
ହଉ ହଉ, ଚଳିବ।
ଓଢ଼ଣା ନେବେ
ଏ ତୁ ଏ ହଁ, ଏ ତୁମ ନୂଆ ଡ୍ରେସ୍ କିରେ? ଏଁ କି ଚାଲି ଚାଲି ଯିବ ତୁମର? ଏ ସେଠି ପକେଇବୁ, ତୁ ଟେକି ପାରିବୁନି, ଆହୁରି ସେଠିକୁ ଧରିଲାନି, ପକେଇଦେବୁ।
ନା କୁଚ କରିବି।
ମୁଁ କହିପାରିବି, କୁଞ୍ଚ କଲେ ଟିକେ ଭଲ ଦେଖାଏ ନା, କୁଞ୍ଚ କଲେ ଭଲ ଦେଖେଇବ।
ଭଲ ଖାଇବନି।
ହଁ ଆଜ୍ଞା, ଚାଲ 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 ଯିବା। ଆଉ ଜଣେ କାଡ଼େ ଗଲା?
ଗୋଟେ ଦିଅ ସେ।
ହଁ, ଚାଲିଗଲା। ଟୋଟା ଗାଡ଼ିରେ ଯିବା, ଦୁଲକି ଦୁଲକି ଯିବ। ଧୂପ ଫୁପ ସବୁ ନେଇଛୁ ନା? ଧୂପ ଫୁପ ସବୁ ନେଇଛୁ ତ? ତ ଆମେ ବର୍ତ୍ତମାନ ଯିବା ପୂଜା। ମୁଁ ଯିବିନି, ଭାରତୀ ଯିବ ପୂଜା କରିବା ପାଇଁ। ତୁ କିସ କରତେ ଯିବୁ ବଡ଼ ଛୁଆ? କେତେ ଟଙ୍କା ନେବୁ ଭାଇ? ଛାଡ଼ି ନିଅ ସାର୍, ବସିନି ତ। ବାପ କାଇଁ ଅଛି? ନିଅ, ହବ ଏତିକି ପଇସା।
ଖାଇପାରିବୁ ଖାଲି।
ଟୋଟୋରେ ଯାଉଛ ସମସ୍ତେ, ଟୋଟୋ ଭଡ଼ା ଦେବ। ମାଉସୀ କ୍ଷୀର ନେବେ ନା ଆଣିଦେବେ? ମାଉସୀ କ୍ଷୀର କହିଛୁ।
ବୋତଲ ଦେବେ।
ଏ ଆଉ ଜଣେ କାଡ଼େ ଗଲା?
ଘର ଚାଲିଗଲା, ଚାଲ ସେଠୁ।
ଆରେ କେଠି ଯିବା ଆମର? ତୁ କେଠି ଯିବୁ ବାହାରିଛୁ?
ଠାକୁର ପୂଜା করতে।
ତୁମର କିସ ନେଇଛ ତାହେଲେ ଠାକୁର ପୂଜା କରତେ ଯିବୁ? ହଁ, ତ ମାର ଆଉ ଲିପଷ୍ଟିକ୍ ତ ମାରି ଦେଇଛ। ତୁ ମାରିନୁ ଲିପଷ୍ଟିକ୍ ଯେ?
ମତେ ମାରି।
ତୁ ଲିପଷ୍ଟିକ୍ ମାରିନୁ ଯେ?
ଆଉ ସଦାରେ ଶାଢ଼ୀ ଆର ଗୋଟେ କିଣିଦବ ହେଲା। କେତେ ତୁମର
ମାମା।
ওই 1560 ଲେଖିବ।
ତ ପୂଜା ଚାଲିଛି। ଭାରତୀ ଠାକୁର ଘର ଭିତରେ ବସିଛନ୍ତି, ସେ ଭିତରେ ପୂଜା ଦେବା ପାଇଁ। ଆଉ ଏପଟେ ନାଚ ଗୀତ ଏପଟେ ହବ ଆଜି ରାତିରେ। ଲୋକ ନାଚ ଦେଖିବେ ଆଉ ଦୀପ ଜାଳିବେ। ହଁ, କିଏ?
ପଇସା ସେ ବସିଥିଲେ ଏଇଠି ଚିତ୍ତ।
ପୂଜା ସରିଯାଇଛି।
ପୂଜା ଦେଲା।
ତ ଆମର ପୂଜା ସରିଯାଇଛି, ପୂଜା ଯିବା ନା? ଏବେ ଯିବା। ମାଉସୀ ଯାଇଛନ୍ତି ତାଙ୍କ ଛୁଆବେଳକୁ ଆଣିବା ପାଇଁ। ତାପରେ ଏଠୁ ଯିବା, ତାପରେ ଏକାଥରେ ରାତିରେ ଆସିବା। ତ ସେଠି ଆଜି ରାତିରେ ନାଚ ହେବ। ଆଉ ଏପଟେ ସବୁ ବସିଛନ୍ତି ପୂଜା ଦେବା ପାଇଁ। ଏପଟେ ଏଇଠି ସବୁ ଦୀପ ଜଳା ହେବ।
ଆମର ତ ପୂଜା ସରିଯାଇଛି। ଭାରତୀ ଆଜି ବସି ପଡ଼ିଲାନି ଗାଡ଼ିରେ, ଥକିଗଲାଣି। ପୂଜା ଶେଷ ନା? ଏଇଠି ଘେରା ହେବ। ତ ଏପଟେ ବିଲ, ଏପଟେ ଦୋକାନ ବି ବସିଗଲା। ବେଶୀ ନାହିଁ, ଗୋଟେ ଦୁଇଟା ଦୋକାନ ଆସେ।
ଚାଲିଗଲେ ପୂଜା
ହଁ, ପୂଜା କରିକି ନା ଲୋକ ଆଗରୁ ଆସିଥିଲେ, ସକାଳୁ ଆସିକି ଚାଲିଗଲେଣି। କରିବି ତ। ଘରୁ ପୂଜା ଶେଷ, ଘରେ ପହଞ୍ଚିଗଲେ। ଡ୍ରେସ୍ ଗୋଟେ ବନେଇବି ତ, ଠିକ୍ ଅଛି। ଛୋଟ ଛୋଟ, ହୁଁ, ଛୋଟ ଛୋଟ କରି କାଟିଦେବୁ।
ମୁଡ଼ି ଗଲେ ପେଲା।
କମ୍ ରାନ୍ଧ ନା।
ହଁ, 300।
ହଁ।
এখনো খাবে সন্ধ্যে রাইতে খাবে।
ଏବେ ତ ଖାଇବୁ କି ଏବେ ତ?
ବହୁ ଅଇଗା ଖାବେ ଖଣ୍ଡଲେ। ମୁଁ କି ଏତେ ଖାଇସାରିଲି ନାହିଁ।
ଏଗୁଡ଼ା ଖାଇକି ରହିବୁ ନା?
ଏଇଆ ଖାଇ ରହିବି।
ଲେମ୍ବୁ ଆଣିଥିଲୁ? ଆଣିନି, କହିନୁ ଆଉ। ସରବତ କରିଥାନ୍ତୁ ନା?
ସାବୁ ଆଣିଥାନ୍ତି ତ।
ସାବୁ ଆଣିଥାନ୍ତି। ହଉ, ଏବେ ଭୋକରେ ରହ ନା କ'ଣ? ଭୋକରେ ରହ, ତାପରେ ଦେଖିବା। କାହିଁକି ନା, ଓଦେ ତ ବଡ଼ ମା ଯାବା କଥା।
ଏଇ ଆଚ୍ଛା, କିସରେ ଯିବେ ସେମାନେ?
ଟଟରେ।
ଲିପନ ଟଟରେ।
ହୁଁ। ସେଠି କାଠ କାଟତେ ନା କଦଳୀ ପତ୍ର କାଟତେ? କେଠି ଯିବୁ? ଭାରତୀ ଯାଉଛନ୍ତି କଦଳୀ ପତ୍ର କାଟିବା ପାଇଁ। ଆମ୍ବ ପତ୍ର ଆଉ କଦଳୀ ପତ୍ର ହେଇଗଲା। ଆଉ କିଛି ଦରକାର? ହେଁ,
ଆଉ କିଛି ନାହିଁ।
ଆଉ କିଛି ଦରକାର ନାହିଁ। ବାଲି ତ ଆଣିଲୁ। ମାନେ ଦୀପ ଜାଳିବା ପାଇଁ ଏତେ ସବୁ ସଜ ଦରକାର ନା? ଧରାଯାଉ ଯିଏ ତାର ବାହା ହେଇନଥିବ, ସେ ତ ବର ମାଗିବ ନା। ଏଇ ଜିନିଷ ସବୁ ନେଇକି ତାପରେ ବର ମାଗିବ ଯେ ମୋ ପାଇଁ ଗୋଟେ ଭଲ ହିରୋ ବା ବରଟିଏ ମିଳୁ।
ଆଉ ବର ଦରକାର ନାହିଁ। ବର ଦେଇଛି ଭଗବାନ।
ବର ଦରକାର ନାହିଁ? ଆଉ ଗୋଟେ ବର ମାଗ।
ଯେଟା ଦବା କଥା ସେଇଟା କି ହଁ।
ହଉ, ତାହେଲେ ହାଟରୁ କିସ କିସ ଆଣିବି? ତାହେଲେ ହାଟରୁ ଘିଅ, ରେଡ଼ି ତେଲ ଆଉ
ଦୀପ।
ଦୀପ।
ହୁଁ।
ତ ଚାଲ ଯିବା, ଏବେ ହାଟକୁ ଯିବି ମୁଁ। ହାଟରୁ ଘିଅ, ରେଡ଼ି ତେଲ ଆଉ ଦୀପ ନେଇ ଆସିବି। ଆଉ ଆମର ବତି ନା?
ହୁଁ, ସରିଯା।
ସଳିତା ନେଇ ଆସିବି ତ। ହଉ, ଠିକ୍ ଅଛି, ଚାଲ ଯିବା ହାଟକୁ ଏବେ।
ହୁଁ, ଜଲ୍ଦି ଯ।
ଜଲ୍ଦି ଯିବି ତ? ହଁ, ଜଲ୍ଦି ସାଙ୍ଗେ ସାଙ୍ଗେ ପଳଉଛି ମୁଁ। ଏନ୍ତେ ହବ ସେ ତ ସେ ବାହାର କରିଛି।
ହବ ଏଇଟାରେ।
ହଁ, ସେ ତାଙ୍କୁ ପଚାରିଲି ମୁଁ ଯେ ତିନିଟା ଦୀପରେ ହେଇଯିବ? ସେ କହିଲେ ହଁ ହେଇଯିବ। ମୁଁ ଯେ ଗୋଟେ ଛୋଟିଆ ପିତ୍ତଳ ଦୀପରେ କହୁଛି ଆରାମସେ ହେଇଯିବ, କି ସରୁଆ ବାତି ଦେବ ହେଲା ହେଇଯିବ। ଆଉ ଘରେ ଟିକେ
ଘିଅ ଆଣିଛ?
ହଁ, ଘିଅ ତା ଭିତରେ ଭରା ହେଇଛି।
ହୁଁ।
ହୁଁ।
ବଢ଼ିଆ ହେଇଛି ଦୀପ।
ବାଛିକି ଆଣିଛି।
ବୋତଲେ ବୋତଲେ ଢାଳି ଦିଅ।
ହଁ, ଏକାଥରେ ଢାଳିଦେବୁ। ଏକାଥରେ ଢାଳିଦେଲେ ରାତି ସାରା ଚାଲିଯିବ, ଆଉ ଟିକେ ବାକି ରହିବ ସେ ଦେଇଦେବୁ। ହଁ ନା?
ଧର ଯୋଉ ଏଠି ଏତିକି ଦେଲ ଆଉ ଧର ଏତିକିଟା ଫୁଲ ହେଇଯିବ ତ।
ହଁ। ହଁ। ସେତିକି ଦେଲେ ତ ହେଇଯିବ। ସେଇଟା ହେଇଯିବ ରାତି ସାରା।
ରାତି ସାରା ହେଇଯିବ।
ଆଉ ଟିକେ ଦେଇଦେବୁ, ଘରଟା ବି ଟିକେ ସେଟା ନେଇଯିବ, ହେଇଯିବ।
ହେଲା, ତୁମେ ଗଲାବେଳକୁ ନେଇଯିବ ହେଲା, ଯଦି ବାଇଚାନ୍ସ ସର୍ଟ ପଡ଼େ ନା।
ଏକାଥରେ ବ୍ୟାଗରେ ଭରିଦେଲେ କିସ ହବ?
ତୁମେ ଯିବନି କି ଯେମିତି କଣ କଥା କହୁଛ? ସବୁ ବ୍ୟାଗରେ ପୁରେଇ ଦିଏ। କେତେଟା ବାଜିଲା? 5ଟା ହେଇଗଲା।
10ଟା।
କେତେଟା ବାଜିଲା କହୁଛି?
କେତେ ବାଲି ନେବୁ?
ହୁଁ।
ସେଠି ଆଉ ବାଲି ନାହିଁ।
ସେଠୁ ବାଲି ଟିକେ ଲୋକ ଘର ମାଟି ଯିବ।
ଲୋକର ଘର କେନ ମାଗିବୁ ରେ? ସେଠି ଗଡ଼ିଆ ଅଛି ଯେ।
ଗଡ଼ିଆ ଥିନେ।
କଲା ଚାଉଳ ଦୁଇଟା ଆଳୁ ନେଇଛି, ବାଇଗଣ ନେଲୁନି? ବାଇଗଣ ନେତେ ନା।
ନେତି ଯେ ବାଇଗଣ ଇଏ ନାଇଁ ଦରମରା ବାଇଗଣ।
ଏଇନା ହାଟ ବସୁଛି ହେଲା। ହଁ, ଏତେବେଳେ।
ଧରେଇବ।
ଧରେଇବନି, ତୁ କିସ ନବୁ କି ଧରେଇବନି? ପଲାଶ ଫୁଲ ଥିଲା ନା। ରେଡ଼ି, ବାକି ସେଟା ହଇଦେବୁ ନା, ସରିଲା ସେଟା।
ଧୂପ ଦୁଇଟା ଆଣିଦେବୁ, ଯା ଧୂପ ସିନ୍ଦୁର ଟିକେ, ଧୂପ ଦିଟା।
ଯେଠୁ ପୂଜା ଯାଇତେ ଯାଇଥିଲୁ ସେଇଠିକୁ ଦୀପ ଜାଳିତେ ଯିବ। ଆଉ ଏମାନେ ବି ପୁରା ରେଡ଼ି ହେଇଛନ୍ତି ନା, ଏମାନେ ଦୀପ ଜାଳେ।
ପାଣି ବୋତଲ ନେଇଦେବ।
ପାଣି ବୋତଲ ନେଇଯା, ମୁଁ ଭୁଲି ଭୁଲା ଯିବି।
ମନେ ପକେଇଦେବି, ଆଉ ଗୋଟେ ଚାଦର ନେଇଯିବ, ଏଇନା ନେଇକି ଯିବି ନାଇଁ କିସ?
ଆଉ ଏଇନା ନେଇଯିବୁନି?
ନା।
ଶୋଷ ଲାଗିବ ସେତେବେଳେ ପାଣି ବୋତଲ।
ଜୁତା ନେବି କି ନେଇଯାଇଥିବି ଜୁତା?
ଜୁତା ପିନ୍ଧ ନାହିଁ ନା। ନା।
ଆଜି ବାହାରକୁ ଫାହାରକୁ ଗଲେ।
ହଁ, ଜୁତା ନେଇଯାଇଥା। ତ ଜୁତା କେତେ ରଖିବୁ ମୁଁ ଜାଣିନି।
ପଚାରେ ମାସକୁ ଜୁତା ନବ ନା ନେବ?
କିସ ହଉଛି ଆଉ ଜଣେ ଦେଖ ତ। ହଁ, ଦେଖୁଛୁ ଆମର କେତେ ଖଟା ହେଇଛି। ଚାଲ ଯିବା, ଗାଡ଼ିଟା ବାହାର କରେ ନା।
ଆମେ ଏଠିରୁ ଯିବା ଏବେ ଦୀପ ଜାଳିବା ପାଇଁ। ସନ୍ଧ୍ୟା ହେଇଗଲାଣି, ଗାଡ଼ି ବାହାର କରୁଛନ୍।
ନେଇକି ଆ।
हमको तुम।
ତୁମର କିସ କହୁଛ ଦୁଇ ଜଣ? କେଠିକୁ ଯିବ ତୁମର ଦୁଇ ଜଣ?
ଗୁଣ୍ଡି ଛାଲ।
କିସ କରିବା ପାଇଁ? କିସ ପାଇଁ ଯିବ?
ଯିବା।
କିସ ପାଇଁ?
ନମ କରତେ, ଠାକୁର ନମ କରତେ।
ବେନ ନେଇଛୁ?
ବେନ କି ମଶା ନେଇଛି ପରା।
ଠାକୁର ନମ କରତେ ନା।
ମାମା, ଗୁଲ ଗୁଲ। ହଁ, ହେଇଛି, ଚଲ ଚଲ।
ହେଇଛି, ଯିବା।
ଚଲ ଚଲ। ନା ଖୁଲେ ଓଇ ଖୁଲେ।
ଭାଇ। ହୁଁ।
মজা রে। এই তো আমাদের অনুষ্ঠান চলুক চলবে, কিন্তু আমাদের কুনি কুনি খানাটাকে তারা উৎসাহ।
ଗୋଟେ ଯିବା ବେଳେ କିଛି ଖାଇକି ଯାଅ। ବଗଲା ପାଖ।
তুমি তো পাইলি 5